ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ଲୋକଙ୍କର ରାସ୍ତା ଅବରୋଧ ଯୋଗୁଁ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ତେବେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବିରିବୋଲେଇ ଗାଁର ସରକାରୀ ଏବଂ କିଛି ଗୋଚର ଜମିକୁ କିଛି ଲୋକ ଜବରଦସ୍ତି ଅକ୍ତିଆର କରିବା ନେଇ ଗ୍ରାମବାସୀମାନେ ଏଥିପୂର୍ବରୁ ବାରମ୍ବାର ଅଭିଯୋଗ କରିଆସିଥିଲେ। ମାତ୍ର ଏଥିନେଇ କୌଣସି ସୁଫଳ ମିଳିନଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାପରେ ପରେ ଗ୍ରାମବାସୀମାନେ ଗତ 21 ତାରିଖ ଦିନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ଏବଂ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଅଭିଯୋଗ ମଧ୍ୟ କରିଥିବା ସୂଚନା ମିଳିଛି। ତେବେ ଏନେଇ ପ୍ରଶାସନର କୌଣସି ହସ୍ତକ୍ଷେପ ନ ହେବା ଯୋଗୁଁ ଆଜି ଗ୍ରାମବାସୀମାନେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଭେଜିଆ ଗାଁ ଛକ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖାଦେଇଛି।
ପଡ଼ୋଶୀ ଗ୍ରାମ ସୋଲଗାଁର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ କରି ସରକାରୀ ଏବଂ ଗୋଚର ଜମି ଉପରେ ଘର ତୋଳି ଚାଲିଛନ୍ତି। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି 149 ନମ୍ବର ଜାତୀୟ ରାଜପଥକୁ ଗ୍ରାମବାସୀ ତରଫରୁ ଅବରୋଧ କରିଛୁ।
ବିରିବୋଲେଇ ଗ୍ରାମର ସରକାରୀ ଜମି, ଗୋଚର ଏବଂ ସରକାରୀ ଜମିକୁ ସୋଲଗାଁର କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତି ଘର ତିଆରି କରିବା ସଙ୍ଗେ ସଙ୍ଗେ ଆମର ଗାଈ ଗୋରୁ ଯାହା ଯାଉଛନ୍ତି ତାକୁ ଚରାଇବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ପ୍ରତିବାଦ କଲେ କିମ୍ବା ସରକାରକୁ ଜଣାଇଲେ ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମ ଗ୍ରାମବାସୀ 149 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବା ପାଇଁ ବାଧ୍ୟ ହେଲୁ।
ଆମର ସେ ସରକାରୀ ଗୋଚର ଜାଗା, ସେମାନେ ସୋଲଗାଁ ଲୋକ, ସେମାନେ ବାରମ୍ବାର ଅବରୋଧ କଲା ପରେ ସେମାନେ ମାନୁନାହାନ୍ତି, ଜବରଦସ୍ତ ଦଖଲ କରୁଛନ୍ତି। ସେଥିପାଇଁ ଆମେ ସେମିତି ଜାଗା ପାଇବୁ, ଆମେ ସେଇଥିପାଇଁ ଆନ୍ଦୋଳନ କରାହେଇଛି।
ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଏବଂ ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମଟର ଚଳାଚଳରେ ବ୍ୟାପକ ଅସୁବିଧା ପରିଲକ୍ଷିତ ହୋଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।